ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ, ଉଭୟ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। ସୂଚନା ମୁତାବକ, ସାଲେପୁର ବ୍ଲକ ନାଦୋଲ ପଞ୍ଚାୟତରେ ଶେଖ ରାଜୀବ ପୈତୃକ ଜାଗା ଉପରେ ଘର ତିଆରି କରୁଥିଲେ। ହଠାତ୍ ତାଙ୍କ ଭାଇ ଶେଖ ଓକିଲ, ଶେଖ ହକିମ, ଶେଖ କଉମ ଓ ଭାଉଜ ଲୁହା ରଡ଼ରେ ବାଡ଼େଇ ଶେଖ ରାଜୀବଙ୍କ ମୁଣ୍ଡ ଫଟାଇବା ସହ ତାଙ୍କ ଭାଉଜ ଓ ମାଆଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ, ଯାହାଫଳରେ ରାଜୀବ ଏବେ ମେଡ଼ିକାଲରେ। ରାଜୀବଙ୍କ ମାଆଙ୍କ କହିବା କଥା ଯେ ଜମି ବିବାଦକୁ ନେଇ ଏ ଝଗଡ଼ା ହୋଇଛି। ଗ୍ରାମର ଯିଏ ବି ରାଜୀବଙ୍କୁ ସାହାଯ୍ୟ କରି ମେଡ଼ିକାଲ ନେଇଛନ୍ତି। ବଡ଼ ଭାଇ ମିଛରେ ସମସ୍ତଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ଉଭୟ ପକ୍ଷରୁ ସାଲେପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ସାଲେପୁର ପୋଲିସ ତଦନ୍ତ ଚଳାଇ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି।
ପକେଇ ଦେଇଛନ୍ତି ଜାଣିଲ, ଗାଁ ଲୋକ ନା ଠିଆ ହେଇକି ଦେଖୁଛନ୍ତି। ବଡ଼ ଭାଇ ମାଇକ୍ ପକେଇ ଦେଇଛନ୍ତି ଏ ଘର ସକାଶେ। ସାଙ୍ଗକୁ ଡାକି ତିନିଟା ଲୋକକୁ, ଫକିରା ଆଜ୍ଞା ସାଙ୍ଗ ତାଙ୍କୁ ଥାନାରେ ବଜେଇ ଦେଇଛନ୍ତି। ସେ ବିଚାର ନିର୍ଦ୍ଦୋଷୀ ବା ସେ ପିଲା ଗୋଡ଼ ହାତ ଧରି ମୋ ପୁଅକୁ ଟିକେ ମେଡ଼ିକାଲ ନେଇଯା ବା ନେଇଯା। ସେମାନେ ନେଲେ। ଘର ଦ୍ୱାର କିଛି ନାହିଁ, ଯାଇକି ଦେଖିବ ସବୁ ଛିଞ୍ଚି ଦେଇଛନ୍ତି। କ'ଣ କରିବା, କେତେ କଷ୍ଟ କରିଛନ୍ତି ଘର।
ଆଜ୍ଞା, ଆମେ ଆସିଛୁ ନାନ୍ଦଡ଼ା ପଞ୍ଚାୟତ ଭଟାପୁର ଗାଁ। ଜମି ଜାଗା ସକାଶେ ମାଡ଼ଗୋଳ ହୋଇକି କଇ ଓକିଲ ଆଉ ମୁନା କରିକି ରାଜୀବର ମୁଣ୍ଡ ବାଡ଼େଇଛନ୍ତି। ସେ 3 ଦିନ ହେଲା ମେଡ଼ିକାଲରେ ପଡ଼ିଛି। ଆମେ କ'ଣ କରିବୁ? ଜାହାଙ୍ଗୀର ଆଉ ଜାନୁ, ତାପରେ ସନୁ 2 3 ଜଣ ଛଡ଼େଇବାକୁ ଗଲେ, ତାଙ୍କ ନାଁରେ କେସ୍ ଦେଇଛନ୍ତି। ଆଜାଦ ଆଉ ହସନା ଫକୀର ସେମାନେ ନିର୍ଦ୍ଦୋଷୀ ଲୋକ। ତାଙ୍କୁ ଡାକିଲୁ ଆମେ, ତାର ରାଜୀବର ମୁଣ୍ଡ ଫାଟି ଯାଇଛି, ସମସ୍ତେ ଆସିକି ମେଡ଼ିକାଲ ଟିକେ ନେଇବାକୁ ସାହାଯ୍ୟ କରନ୍ତୁ। ସେମାନେ କହିଲେ ନାଇଁ, ଆମେ ଯିବୁନି। ସେମାନେ ନିର୍ଦ୍ଦୋଷୀ ଲୋକ, ତାଙ୍କ ନାଁରେ ସେ କେସ୍ ଦେଇଛନ୍ତି। ମୋ ନାଁ ପରିନା ବେଗମ। ମୁଁ ମୋ ସ୍ୱାମୀ ନାଁରେ କେସ୍ ଦେଇଛନ୍ତି। ମୁଁ କ'ଣ କରିବି? ମୋତେ ମୋ ଝିଅକୁ କହୁଛନ୍ତି। ଆମେ କ'ଣ କଲି, ଲୁଚିକି ସମସ୍ତେ ପଳେଇ ଆସିଲୁ। ମୋତେ କହୁଛନ୍ତି ଯୁଆଡ଼େ ଖୋଜିଲେ ତ କହିମି, କହୁଛି ତୋ ଗୋଡ଼ ହାତ ଭାଙ୍ଗିକି ପକେଇଦେବୁ। ମୋତେ ସବୁଆଡ଼େ ଖୋଜୁଛନ୍ତି। ମୋର 2 ବର୍ଷ, 3 ବର୍ଷ, 5 ବର୍ଷର ତିନିଟା ପିଲା। ପିଲା ଗୋଟେ ଜାଗାରେ ଅଛନ୍ତି, ମୁଁ ଗୋଟେ ଜାଗାରେ ଅଛି, ମୋ ସ୍ୱାମୀ ଗୋଟେ ଜାଗାରେ ଅଛନ୍ତି। ଆପଣମାନଙ୍କ ସାହାଯ୍ୟରେ ମୋତେ ନ୍ୟାୟ ଦରକାର। ମୁଁ କେମିତି ସେଠି ଘର କରିକି ରହିବି? ମୋ ଜୀବନକୁ ବହୁତ କ୍ଷତି ଅଛି ସାର୍। ମୁଁ ହାତ ଯୋଡ଼ିକି କହୁଛି, ମୋତେ ନ୍ୟାୟ ଦରକାର। ମୁଁ ସେଠି ବଞ୍ଚି ପାରିବିନି, ମୋତେ ମାରିଦେବେ ଜୀବନଠୁ। ମୋତେ ନ୍ୟାୟ ଦରକାର ମୋତେ।
ଶେଖ ରାଜୀବ କହୁଥିଲି। ମୁଁ ବାହାରେ ରହୁଥିଲି। ମୁଁ ଆସିଥିଲି ଘର କାମ କରିବା ପାଇଁ। ବାପା ସେଠି ଠିଆ ହେଇକି ମୋ ଜାଗା ଦେଇଥିଲେ, ଘର ତିଆରି କରି ଯାଇଥିଲେ। ପାଇପ୍ ବାହାରେ ଆସିକି ପକାଉଥିଲି, ମନା କଲେ ମୋତେ। ଶେଖ କରିମ ଆଉ ଶେଖ ହକିମ ମନା କଲେ। ବସ୍, ମୁଁ ବନ୍ଦ କରିଦେଲି। ଭିତର କାମ କରୁଥିଲି, ମୋ ଭିତର ଘର କାମ ହେଉଥିଲା, କରୁଥିଲି। ପୁଣି 2-3 ଦିନ ହେଲା ସେ ଗୋଟେ ଜାଗା ସାନ ଭାଇକି ଦେଇକି ଯାଇଥିଲେ ବାପା, ତା ଦେହରେ ସେ ଘର ଫର ବନେଇ ଯାଇଥିଲେ। ବହୁ ସରପଞ୍ଚ କତିରେ ଗଲେ, ସମସ୍ତ କତିରେ ଗଲେ। ସେ କହିଲେ ହଁ ବୁଝିବି ବୁଝିବି, କିଛି ବୁଝିନି, ଘର ତିଆରି କରିଦେଲେ। ତାପରେ ସେ 2-3 ଦିନ ହେଲା ସେ କାମ ପାଇପ୍ ଫାଇପ୍ ଟାଙ୍କି ସେ ତାର ବସଉଥିଲା। ମୁଁ ଗଲି ପଚାରିଲି, ମୋତେ ବାପା ଜାଗା ଦେଇକି ଯାଇଥିଲେ, ମୋତେ ପାଇପ୍ ପକେଇବା ପାଇଁ ଟାଙ୍କି ବନେଇବାକୁ ଦେଲେ, ତୁ କାହିଁ ସେଠି
ମାଇଲେ?
କହୁଛି ରୁହ। ତାପରେ ସେ କଥା କହିବାକୁ ଯେତେ ଗଲି, ସେ ରଡ଼ ଧରିଥିଲା, ମୋ ମୁଣ୍ଡକୁ ପିଟିଦେଲା। ପୁଣି ମୁଁ ସେଠି ପଡ଼ିଗଲି। ପୁଣି ତା ମାଇକିନା ମୁନା ସେ ମୋତେ ଧରିନେଲା। ପୁଣି ଆଉ ଥରେ ରଡ଼ ପିଟିଲା, ମୁଁ ପଡ଼ିଗଲି। ତାପରେ ଆଉ ମୁଁ କିଛି, ସେ ଧରିଥିଲା ତା ମାଇକିନା, ମୁଁ ପେଲିଦେଲି ଏମିତି, ସେ କେଉଁଠି ତାର ବାଜିଲା କ'ଣ ମୁଁ କିଛି ଜଣା ନାହିଁ। ପୁଣି ମୁଁ ଉଠେଇକି ମୋତେ ନେଇଗଲେ। ମୁଁ ଫୋନ୍ କଲି ଆଜାଦ ଆଉ ହସାନକୁ ଫୋନ୍ କଲି, ଫକୀର ପୁଅ ତାଙ୍କୁ, ଟିକେ ମେଡ଼ିକାଲ ମୋତେ ନେଇଯା। ବାସ୍, ତାଙ୍କ ନାଁରେ ବି ମିଛରେ କେସ୍ ଦେଇଛନ୍ତି, ସେମାନେ ବି ବାଡ଼େଇଛନ୍ତି କହୁଛନ୍ତି। ସେ ଯେମିତି ଆସିଲେ ମୋତେ ମେଡ଼ିକାଲ ନେବା ପାଇଁ, ତାଙ୍କୁ ସେ ଟେକା ଫେକା ମାରିଲେ। ସେ କରିମ, ସେ ହକିମ ତା ମାରିଲେ ଟେକା ଫେକା। ତାପରେ ପୁଣି ମୁଁ ସାଲେପୁର ମେଡ଼ିକାଲରେ ଠିକ୍ ହେଲା ପରେ ମୁଁ ଏଠି ଆସିକି ପଡ଼ିଛି 2-3 ଦିନ ହେଲା। ଏବେ ମୋ ଘର ଭାଙ୍ଗିକି, ପୁରା ଭାଙ୍ଗିକି, ମୋର ସୁନା ଆଣିଥିଲି ସଉଦିରୁ, ସୁନା 2 ଲକ୍ଷ ଟଙ୍କା କ୍ୟାସ୍ ଥିଲା, କାମ ହେଉଥିଲା, ସବୁ ନେଇଯାଇଛନ୍ତି। ସେ ଆଲମ ଆସିଥିଲା, ସଲାମ ଆସିଥିଲା, ଆଉ କୁନୁ, ମନସୁର ସବୁ ଆସି ମୋର ଭାଙ୍ଗିକି ଜିନିଷ ସବୁ ନେଇଯାଇଛନ୍ତି। ଆଉ ମୋ ଉପର ଭାଇ ଘର ତାର ପୋଡ଼ି ଦେଇଛନ୍ତି। ଆମ ସରପଞ୍ଚ ବାବୁ ଖାଲି କହୁଛନ୍ତି ହଁ ବୁଝିବା ବୁଝିବା, କିଛି ବୁଝୁନାହାନ୍ତି।